ଯାହା ହଉ, ଆମମାନଙ୍କୁ ଗୋଟେ ଯେଉଁ ଆଦିବାସୀ ମେଳାରେ ସୁଯୋଗ ଦିଆଯାଇନି, ଏ ବର୍ଷ ସୁଯୋଗ ଦିଆଯାଇଛି। ତେଣୁକରି ଆମେମାନେ ଲୋକମାନଙ୍କ ପାଖକୁ ପହଞ୍ଚୁଛୁ।
ଚଳିତ ବର୍ଷ ଆରମ୍ଭ ହୋଇଯାଇଛି 2025ର ଯେଉଁ ଆଦିବାସୀ ମେଳା ଆରମ୍ଭ ହୋଇଯାଇଛି। ଆଜିକି ଆଦିବାସୀ ମେଳାର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଆପଣମାନେ ଦେଖୁଥିବେ ଅନେକ ସାରା ଦୋକାନ ଅଛି, ଯେଉଁଠିକି SHG group ପକ୍ଷରୁ ସ୍ୱାବଲମ୍ବୀ ହେବା ପାଇଁ SHG group ପକ୍ଷରୁ ବର୍ତ୍ତମାନ ବିକ୍ରି ହେଉଛି ଏବଂ ମଧ୍ୟ କିଣୁଛନ୍ତି। ଗ୍ରାହକମାନେ ଆସୁଛନ୍ତି, ସେମାନେ କିଣୁଛନ୍ତି। ବଡ଼ କଥା ହେଉଛି ଯେ ଆପଣମାନେ ଜାଣିଥିବେ, କିନ୍ନର ମାନେ ଯେଉଁମାନେ ଅଛନ୍ତି, ସେମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି। ଏକ SHG group ମାଧ୍ୟମରେ ସେମାନେ ମଧ୍ୟ ବିକା କିଣା କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଇଏ ହେଉଛି ସେଇ SHG group, Maneka ଶକ୍ତି ସ୍ୱରୂପା SHG group, ଯେଉଁଠିକି ଆପଣମାନେ ଦେଖୁଥିବେ ଶୀତ ବସ୍ତ୍ର ମଧ୍ୟ ବିକ୍ରି କରାଯାଉଛି। ସ୍ୱେଟରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ବିକ୍ରି କରାଯାଉଛି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖୁଥିବେ। ଇଏ ହେଉଛି ମେନକା ଶକ୍ତି ସ୍ୱରୂପା SHG group, ଯେଉଁଠିକି ଟ୍ରାନ୍ସଜେଣ୍ଡର ସେଲ୍ଫ ହେଲ୍ପ ଗ୍ରୁପ୍, ମାନେ ଟ୍ରାନ୍ସଜେଣ୍ଡର ମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି, ଆଜି ଯେ ନିଜେ ଏକ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏବଂ ସିଧାସଳଖ ଇଏ ହେଉଛି ସେ ଦୃଶ୍ୟ, ଦେଖୁଥିବେ ଯେ ମେନକା ମା କିଭଳି ଭାବେ ଲୋକମାନଙ୍କୁ ପିନ୍ଧଉଛନ୍ତି। ଆମେ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କହିବେ, ଆଜି ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ଅଛି, ସେଥିରେ ଆପଣ ସାମିଲ ହୋଇଛନ୍ତି ଏବଂ ଲୋକମାନଙ୍କୁ ବିକା କିଣା କରୁଛନ୍ତି।
ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା। ମୁଁ ବହୁତ ଖୁସି ଲାଗିଲି ଆଉ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆମମାନଙ୍କୁ ଗୋଟେ ଯେଉଁ ଆଦିବାସୀ ମେଳାରେ ସୁଯୋଗ ଦିଆଯାଇନି, ଏ ବର୍ଷ ସୁଯୋଗ ଦିଆଯାଇଛି। ତେଣୁକରି ଆମେମାନେ ଲୋକମାନଙ୍କ ପାଖକୁ ପହଞ୍ଚୁଛୁ ଓ ହାତ ତିଆରି ଉଲ୍ରେ ଆମେ ଯେଉଁ ତିଆରି ହେଇଛି, ଥଣ୍ଡା ସମୟରେ ପିଲାମାନେ କେମିତି ପିନ୍ଧିବେ, ଆଉ ସେମାନଙ୍କୁ ଆମେ ମଧ୍ୟ ବିକ୍ରି କରୁଛୁ। ବହୁତ ବଢ଼ିଆ ଲାଗୁଛି। କିଛି ଲୋକ ଆକ୍ସେପ୍ଟ କରି ନେଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଆମେମାନେ ଚାହୁଁଛୁ ଆଉ ଟିକେ ଉନ୍ନତିକରଣ ହେଲେ ଆମ ସମାଜ ଆଉ ଟିକେ ଉନ୍ନତି କରିବ। ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କଲେ, ଯେମିତିକି ଭେଣ୍ଡିଂ ଜୋନ୍ ଆଉ ବିଭିନ୍ନ ପ୍ରକାର ଯେଉଁ ସୁବିଧା ଦିଅନ୍ତି, ତାହେଲେ ନିଶ୍ଚିନ୍ତ ଆମ ଟିଜି ମାନେ ବଢ଼ିଆ ଚାଲିଛି। ଅଳ୍ପ କମ୍ ଲାଭରେ ଭଲ ଚାଲିଛି ଆଜ୍ଞା, ବହୁତ ବଢ଼ିଆ।
ଟ୍ରାନ୍ସଜେଣ୍ଡର ଆଜି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ନିଜେ ସ୍ୱାବଲମ୍ବୀ ହେଉଛନ୍ତି, ବିକ୍ରି କିଣା ମଧ୍ୟ ଚାଲିଛି।
ନିହାତି। ତ ଦେଖନ୍ତୁ, ଆମେ ଏଇଠି ଖାଲି ବିକ୍ରି ପାଇଁ ଆସିନୁ। ତା ପାଇଁ ଲୋକମାନେ ସଚେତନ ହେବା ଦରକାର ହେଉଛନ୍ତି ଯେ ଆମେମାନେ କିଛି କରିପାରିବୁ, ଆମେ ବି ମଣିଷ, ଆମେ ସମାଜର ଗୋଟେ ଅଙ୍ଗ, ତେଣୁକରି ଆମେ କିଛି କରିପାରିବୁ। ଏଇଟା ମଧ୍ୟ ଗୋଟେ ଆୱାରନେସ୍ ମାଧ୍ୟମରେ ଯାଉଛି। ଆମ ସେଲ୍ଫ ଗ୍ରୁପଟା ଫାର୍ଷ୍ଟ ଟାଇମ୍ ଆମକୁ ଦିଆଯାଇଛି ଏ ଯେଉଁ ଜିନିଷଟା ଇଏ ପାଇଁ। ଆଦିବାସୀ ମେଳାରେ ଦିଆଯାଉନଥିଲା। ଯେହେତୁ ଆମେ କଥା ହେଇକରି, ସାର୍ଙ୍କ ସହିତ କଥା ହେଇକରି ଆମେ ଆପ୍ଲିକେସନ୍ କରିଥିଲୁ, ଆଉ ତେଣୁକରି ଆମକୁ ଡିପାର୍ଟମେଣ୍ଟ, SSP department ମାଧ୍ୟମରେ ଦିଆଯାଇଛି।
ଆଉ ଗୋଟେ କଥା, କାଲି ବିକ୍ରି ହେଉଥିଲା, ଆଜି ବିକ୍ରି କରୁଛନ୍ତି?
ଆଜ୍ଞା, କାଲି ଟିକେ କମ୍ ଥିଲା, ଆଜି ଟିକେ ଉନ୍ନତି, ହଁ, ଟିକେ ଉନ୍ନତି ଏକା ନିଶ୍ଚିନ୍ତ କିଛି ଭଲ ପ୍ରଫିଟ୍ ହେବ ଆଉ ନିଶ୍ଚିନ୍ତ ଆମେ ଖୁସି ହେବୁ।
ଆଉ ଗୋଟେ କଥା କହିବି ଯେ ଆଗକୁ କ'ଣ ରହିବ, ଆପଣଙ୍କ ସରକାରଙ୍କ ତରଫରୁ ଅପିଲ କ'ଣ ରହିବ?
ଆମେ କହିବୁ ଆମମାନଙ୍କୁ ସ୍ଥାୟୀ ଏଭଳିଆ ଦୋକାନଟି ଦିଅନ୍ତୁ। ସ୍ଥାୟୀ ଦେଲେ ଆମେମାନେ ନିଜେ କିଛି ବିକ୍ରି କରିପାରିବୁ ଆଉ ନିଜେ କିଛି ମାନେ ପିଲାଙ୍କୁ ମଧ୍ୟ ସାମିଲ।
ନିହାତି ଭାବେ ଦେଖୁଥିଲେ, ମେନକା ମା ଗୋଟିଏ କଥା କହୁଥିଲେ ଯେ ଆମକୁ କେଉଁଠି ନା କେଉଁଠି ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ, କାହିଁକି ନା ପୂର୍ବରୁ ମଧ୍ୟ ଅନେକ ଆଦିବାସୀ ମେଳା ଆପଣ ଦେଖିଥିବେ, କିନ୍ତୁ କେଉଁଠି ନା କେଉଁଠି ଆଦିବାସୀ ମେଳାରେ ଯେଉଁ କିନ୍ନର ଅଛନ୍ତି ସେମାନଙ୍କୁ ମଧ୍ୟ ସାମିଲ କରାଯାଏନି। କିନ୍ତୁ ଏଥରକ ସରକାର ଯାହା ହଉ ତାଙ୍କ କଥା ଶୁଣିଛନ୍ତି, ପ୍ରଶାସନ ତାଙ୍କ କଥା ଶୁଣିଛି। ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ତାଙ୍କ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ଗୋଟିଏ ଦୋକାନ କରିଛନ୍ତି, ସ୍ୱାବଲମ୍ବୀ ହୋଇଛନ୍ତି, ବିକ୍ରି କିଣି ଚାଲିଛି। ତା ମଧ୍ୟରେ ଗୋଟେ ବଡ଼ କଥା ହେଉଛି ଯେ ସବୁଠାରୁ ବଡ଼ କଥା ଯେ ମା କହିଲେ ଯେ ଯେଉଁ ଜିନିଷଟା ଯେ ଆମେ ବିକ୍ରି କିଣି ପାଇଁ ଆସିନୁ, କିନ୍ତୁ ସମାଜର ଗୋଟେ ମେସେଜ ଯାଉ ବା ସମାଜର ଗୋଟେ ବାର୍ତ୍ତା ଯାଉ ଯେ ଆମେ ବି କିଛି କରିପାରିବୁ, ଆମକୁ ସରକାର ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।